ସମାରୋହ ଆଜି ଆମେ ସମସ୍ତେ ଯୋଗଦାନ ଦେଇଛେ। ଆମ ଅନରେବୁଲ ପ୍ରାଇମ୍ ମିନିଷ୍ଟର, ଅତି ସମ୍ମାନନୀୟ ଶ୍ରୀ ମହାମହିମ ନରେନ୍ଦ୍ର ମୋଦିଙ୍କ ତତ୍ତ୍ୱାବଧାନରେ ଆଜି ସୁନ୍ଦର ସମାରୋହ ଏବଂ ତାଙ୍କ ନିଯୁକ୍ତିରେ ଯିଏ ନେତୃତ୍ୱ ନେଇଛନ୍ତି ଆମ ବାଲେଶ୍ୱରର ବରପୁତ୍ର, ଆମ ମାନ୍ୟବର ସାଂସଦ ଶ୍ରୀଯୁକ୍ତ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀ ମହୋଦୟ। ଆମେ ସମସ୍ତେ ଆଜି ଗର୍ବିତ, ପୁରା ବାଲେଶ୍ୱର ଆଜି ଗର୍ବିତ। ବିକଶିତ ଭାରତ ପାଇଁ ଆଜ୍ଞା ସୁସ୍ଥ ଯୁବ ସମାଜ ହେବା ନିତ୍ୟାନ୍ତ ଆବଶ୍ୟକ। ମୋ ଆଖି ସମ୍ମୁଖରେ ମୁଁ ଦେଖିପାରୁଛି ବାଲିଆପାଳ, ବସ୍ତା, ନୀଳଗିରି, ଔପଦା, ଏମିତି ଅନ୍ୟାନ୍ୟ ଜାଗାରୁ ଆଜି ସମସ୍ତ ପିଲାମାନେ ଆମ ସମ୍ମୁଖରେ ଅଛନ୍ତି। ମୁଁ ସମସ୍ତଙ୍କୁ କହିବି, ଆପଣମାନେ ଦେଖିପାରୁଥିବେ ଆମ ସମ୍ମୁଖରେ NCC cadet ମାନେ ଏତେ ସୁନ୍ଦର ତାଙ୍କ କାର୍ଯ୍ୟକ୍ରମ କରୁଛନ୍ତି। ତା ସହିତ ତାଙ୍କ ପ୍ରତି ଏତେ ଦୂରରୁ ପିଲାମାନଙ୍କ ଦ୍ୱାରା ବହୁତ ସୁନ୍ଦର ପେରେଡ। ସ୍ଥାନୀୟ ମାନରୁ ପିଲାମାନେ ଆସି ଆମ ସମସ୍ତଙ୍କ ସାମ୍ନାରେ ଉପସ୍ଥିତ ହେଇଛନ୍ତି ଏବଂ ଆଜିର ଏଇ ଯେଉଁ କାର୍ଯ୍ୟକ୍ରମ ସାଂସଦ ଖେଳ ମହୋତ୍ସବରେ ନିଜର ଉପସ୍ଥିତିରେ ଏ ସୁନ୍ଦର ସମାରୋହକୁ, ଏ ମାହୋଲକୁ ଆହୁରି ଅଧିକା ରଙ୍ଗୀନ କରିଛନ୍ତି। ତାଙ୍କ ପଛକୁ ରହିଛନ୍ତି ରେମୁଣା ବ୍ଲକର ପିଲାମାନେ, ତାଙ୍କୁ ମଧ୍ୟ ଆମେ ବହୁତ ବହୁତ ଧନ୍ୟବାଦ ଦେବା। କେବଳ ସ୍କୁଲ ନୁହଁ, ବିଭିନ୍ନ କଲେଜର ଛାତ୍ରଛାତ୍ରୀମାନେ ମଧ୍ୟ ଏ ପ୍ୟାରେଡ଼ରେ ଯୋଗଦାନ ଦେଇଛନ୍ତି, ଏ ମାର୍ଚ୍ଚ ପାଷ୍ଟରେ ଯୋଗଦାନ ଦେଇଛନ୍ତି। ବର୍ତ୍ତମାନ ଆମ ସମ୍ମୁଖକୁ ଆସିବାକୁ ଯାଉଛନ୍ତି ରେମୁଣା ବ୍ଲକର ବିଭିନ୍ନ ଛାତ୍ରଛାତ୍ରୀମାନେ।
ଆପଣଙ୍କୁ ଟିକେ ଦେଖେଇ ଦିଅନ୍ତୁ।
ଆମ ଯୋଗଦାନ ଦେଇଛନ୍ତି। ରେମୁଣା ନିର୍ବାଚନ ମଣ୍ଡଳୀ ପରେ ବର୍ତ୍ତମାନ ଆମ ସମ୍ମୁଖରେ ଆସିବାକୁ ଯାଉଛନ୍ତି ନୀଳଗିରି ବ୍ଲକର ସମସ୍ତ ଛାତ୍ରଛାତ୍ରୀମାନେ। ପଛକୁ ରହିଛନ୍ତି ବଡ଼ସାହି ମୟୂରଭଞ୍ଜରୁ ଆସିଛନ୍ତି ଏତେ ସୁନ୍ଦର ପିଲାମାନେ, କୁନି କୁନି ଛାତ୍ରଛାତ୍ରୀ। ବହୁତ ସୁନ୍ଦର ବ୍ୟାଣ୍ଡ କାର୍ଯ୍ୟକ୍ରମ ପରିବେଷଣ ହେଉଛି। ସମସ୍ତଙ୍କୁ କହିବି, ସମସ୍ତଙ୍କୁ ଅନୁରୋଧ କରିବି ଆଜ୍ଞା, ଏଇ ସୁନ୍ଦର ମାର୍ଚ୍ଚ ପାଷ୍ଟକୁ ସମସ୍ତେ ଦେଖିବା, ସମସ୍ତେ ଏଇ ସୁନ୍ଦର ସୁନ୍ଦର କୁନି କୁନି ପିଲାମାନଙ୍କର ଉତ୍ସାହ ବଢ଼େଇବା ନିଜର କରତାଳି ମାଧ୍ୟମରେ। ବର୍ତ୍ତମାନ ଆମ ସମ୍ମୁଖରେ ଅଛନ୍ତି ଜଳେଶ୍ୱର ବ୍ଲକ, ଜଳେଶ୍ୱର ବ୍ଲକର ସମସ୍ତ ଛାତ୍ରଛାତ୍ରୀମାନେ, ସମସ୍ତ କୁନି କୁନି ପିଲାମାନେ ଆମ ସମ୍ମୁଖରେ ଅଛନ୍ତି। ଜଳେଶ୍ୱର ବ୍ଲକ ପରେ ତାଙ୍କ ପଛରେ ବହୁତ ସୁନ୍ଦର ବ୍ୟାଣ୍ଡ ପରିବେଷଣ କରି, ବ୍ୟାଣ୍ଡ ତା ସହିତ ତୁରି ଆପଣ ଦେଖିବେ ଅଛନ୍ତି ବେତନଟି ମୟୂରଭଞ୍ଜରୁ।
ଜାଣିପାରୁନାହାନ୍ତି ଟି-ସାର୍ଟରେ।
ବହୁତ ସୁନ୍ଦର ପରିବେଷଣ ଏ କୁନି କୁନି ପିଲାମାନଙ୍କ ଦ୍ୱାରା। ବର୍ତ୍ତମାନ ଆମ ସମସ୍ତଙ୍କ ସମ୍ମୁଖରେ ଅଛନ୍ତି ବେତନଟି ମୟୂରଭଞ୍ଜ ବ୍ଲକରୁ, ମୟୂରଭଞ୍ଜ ଜିଲ୍ଲାରୁ। ତାଙ୍କ ପଛକୁ ରହିଛନ୍ତି ଔପଦା ସୋର, ଔପଦା ବ୍ଲକରୁ ମଧ୍ୟ ବିଭିନ୍ନ ଛାତ୍ରଛାତ୍ରୀମାନେ ଆଜି ସୁନ୍ଦର ସାଂସଦ କ୍ରୀଡ଼ା ମହୋତ୍ସବ, ସାଂସଦ ଖେଳ ମହୋତ୍ସବରେ ଯୋଗଦାନ ଦେଇଛନ୍ତି। ତାଙ୍କୁ ମଧ୍ୟ ଆମେ ଅତ୍ୟନ୍ତ ଧନ୍ୟବାଦ ଦେବୁ। ଭୋଗରାଇ ବ୍ଲକରୁ, ଭୋଗରାଇ ଜଳେଶ୍ୱର ବ୍ଲକରୁ ବିଭିନ୍ନ ଛାତ୍ରଛାତ୍ରୀମାନେ ଆସୁଛନ୍ତି। ଆଜି ଏ ପଡ଼ିଆ କେତେ ବିଭିନ୍ନ ପ୍ରକାର ରଙ୍ଗରେ ଆଜି ସଜିଛି। ସମସ୍ତେ ଆଜି ବହୁତ ସୁନ୍ଦର ଭାବରେ ସଜେଇ ହେଇ ଆସିଛନ୍ତି। ବର୍ତ୍ତମାନ ଆମ ସମସ୍ତଙ୍କ ସମ୍ମୁଖରେ ଭୋଗରାଇ ବ୍ଲକ ପରେ ପରେ ଅଛନ୍ତି ସଦର ବାଲେଶ୍ୱରରୁ।
ବହୁତ ସୁନ୍ଦର କଥା। ବହୁତ କୁନି କୁନି ଛାତ୍ରଛାତ୍ରୀମାନେ ମଧ୍ୟ ଆଜି ଏ ସୁନ୍ଦର ସମାରୋହରେ ଯୋଗଦାନ ଦେଇଛନ୍ତି। ଖାଲି କଲେଜ ପିଲା ନୁହଁ, ଅତ୍ୟନ୍ତ ଛୋଟ ଛୋଟ କୁନି କୁନି ଛାତ୍ରଛାତ୍ରୀମାନେ ମଧ୍ୟ ଆଜି ଉତ୍ସାହର ସହିତ ଆମକୁ ଯୋଗଦାନ ଦେଇଛନ୍ତି। ବର୍ତ୍ତମାନ ଆମ ସମ୍ମୁଖରେ ଆସିବାକୁ ଯାଉଛନ୍ତି ସିଦ୍ଧିବିନାୟକ ସ୍କୁଲ ବାଲେଶ୍ୱରରୁ ସ୍କାଉଟ୍ ଆଣ୍ଡ ଗାଇଡ୍। ବିଭିନ୍ନ ସୁନ୍ଦର ସୁନ୍ଦର କାର୍ଯ୍ୟକ୍ରମ ଆଜି ସମସ୍ତେ ପରିବେଷଣ କରୁଛନ୍ତି ସମସ୍ତ ଛାତ୍ରଛାତ୍ରୀମାନେ। ବର୍ତ୍ତମାନ ଆମ ସମ୍ମୁଖରେ ଅଛନ୍ତି ସ୍କାଉଟ୍ ଆଣ୍ଡ ଗାଇଡ୍ ସିଦ୍ଧିବିନାୟକ ସ୍କୁଲ ବାଲେଶ୍ୱରରୁ। ଏବଂ ଆଜିର ଏ ମାର୍ଚ୍ଚ ଫାଷ୍ଟ, ଆଜିର ଏ ପ୍ୟାରେଡ୍ କାର୍ଯ୍ୟକ୍ରମରେ ଶେଷ ଯୋଗଦାନ କରିଥିବା ସିଦ୍ଧିବିନାୟକ ସ୍କୁଲ ବାଲେଶ୍ୱର ଆପଣଙ୍କ ସମ୍ମୁଖରେ ଆସିବାକୁ ଯାଉଛନ୍ତି। ନେଇ ଆସିଛନ୍ତି ଅତି ସୁନ୍ଦର ବ୍ୟାଣ୍ଡ ଟ୍ରୁପ୍। ଆଜିର ଶେଷ ପ୍ୟାରେଡ୍ ଯୋଗଦାନ କରିଥିବା band and troupe, Siddhivinayak school Balasore. ପରିଚୟ ମଧ୍ୟ କି ସୁନ୍ଦର। ଆମେ ବର୍ତ୍ତମାନ ଶୋଭାଯାତ୍ରା ଆରମ୍ଭ କରିବା।